ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ଗୋଟେ ଥରରେ ଏକରୁ ଅଧିକ କପଡ଼ା କିପରି କାଟିବା। ଦେଖନ୍ତୁ, ଦୁଇଟା ମୁଁ ଅସ୍ତ୍ର କପଡ଼ା ନେଇଛି। ତାକୁ ମୁଁ ଏମିତି ଟୁ ଫୋଲ୍ଡ କରିକି ଉପରକୁ ତଳେ ରଖିଦେଲି। ତାପରେ ଲମ୍ବ ନେବା। ମୋର ରେଡ଼ି ଲମ୍ବଟି ଅଛି ରହିବ ବ୍ଲାଉଜର 13.5 ଇଞ୍ଚ। ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି ବ୍ୟାକ୍ ପାର୍ଟ ପାଇଁ। ସୋଲ୍ଡର ନେଲି 5 ଇଞ୍ଚ, ଆର୍ମ ହୋଲ୍ 5.5 ଇଞ୍ଚ। ତାପରେ ତାକୁ ସିଧା ଲାଇନ୍ ଟାଣିଦେଲି। ଛାତିର ଚାରି ଭାଗରୁ ଭାଗେ ନେବା। ମୋର ଏଇଟା 32 ସାଇଜ୍ର। ମୁଁ ଛାତିର ଚାରି ଭାଗରୁ ଭାଗେ 8 ଇଞ୍ଚରେ ଚିହ୍ନ ଦେଲି ଆଉ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍ ନେଲି। ତାପରେ ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ ଆର ମିଡ଼ିଲ୍ ବାହାର କରିକି ଗୋଟେ ଚିହ୍ନ ଦେବା। ଦେଇକି ସେ ଚିହ୍ନ ସେଠି ରାଉଣ୍ଡ ସେପ୍, ଯେଉଁ ଆର୍ମ ହୋଲ୍ର ସେପ୍ଟା ପାଇଁ ଏମିତି ରାଉଣ୍ଡ ବୁଲେଇବା। ଫିଟିଂ ଲାଇନ୍ରୁ ତଳକୁ 3 ସୂତ ଡାଉନ୍ କରିବା। ବେକର ଚଉଡ଼ା ମୁଁ ଏଠି 2 ଇଞ୍ଚ ରଖିଛି। ବ୍ୟାକ୍ ପାର୍ଟର ବେକର ଡିପ୍ ମୁଁ ଏଠି 9.5 ଇଞ୍ଚରେ ଚିହ୍ନ ଦେଲି। ପିଠି ମେଲା ରଖିବା ପାଇଁ ଟିକେ ଏପଟରୁ 2.5 ଇଞ୍ଚ ତଳୁ ଦେଲି, ଉପରେ 2 ଇଞ୍ଚ, ତଳେ 2.5 ଇଞ୍ଚ ଦେଇକି ତାକୁ ଏମିତି ସିଧା ଲାଇନ୍ ତିଆରି କରି ଟାଣିକି ବକ୍ସ ତିଆରି କଲି। ତାପରେ ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଲି। ମୁଁ ଏଠି ରାଉଣ୍ଡ ବେକ ହେବ, ରାଉଣ୍ଡ ସେପ୍ ଦେଲି। ତାପରେ ଅଣ୍ଟାର ମାର୍କିଂ କରିବା। ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ ଏକ୍ସଟ୍ରା ମାର୍ଜିନ୍ ନେଇଥିବା। ଉପରେ ଯେତିକି ନେଇଥିବା, ତଳେ ବି ସେତିକି ନେବା। ଯେଉଁ ଫିଟିଂ ଲାଇନ୍ରୁ ଆମେ ନିଜ ପାଖକୁ ରଖିକି ମିଡ଼ିଲ୍ ବାହାର କରିକି ଯେଉଁ ପ୍ଲିଟ୍ଟା ପାଇଁ ଚିହ୍ନ ଦେବା। ତାପରେ ତାକୁ କାଟିକି ବାହାର କରିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଆଗେ ପେପରରେ କାଟିକି ବାହାର କରିଦେଉଛି ଫ୍ରଣ୍ଟ ପାର୍ଟର କଟିଂ ସବୁ। ତାପରେ ମୁଁ କପଡ଼ା ଉପରେ ପକାଇକି ତାପରେ ତାକୁ କାଟିବି। ଏଠି ବି ସେମ୍ ନେଲି ମୁଁ ରେଡ଼ି ଲମ୍ବ। ଏଠି ବ୍ୟାକ୍ ପାର୍ଟଠୁ ମୁଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଆର୍ମହୋଲ୍ ସେମିତି 5.5 ଇଞ୍ଚ ନେଲି, ସୋଲ୍ଡର ନେଲି 5 ଇଞ୍ଚ। ତାପରେ ଛାତିର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍। ବ୍ୟାକ୍ ପାର୍ଟରେ ଯେତିକି ନେଇଥିଲେ ଏକ୍ସଟ୍ରା ମାର୍ଜିନ୍, ଫ୍ରଣ୍ଟ ପାର୍ଟରେ ବି ସେତିକି ନେବା। ତାପରେ ଏଇଠି ସାଙ୍ଗମାନେ ଦେଖନ୍ତୁ, ଅଣ୍ଟାର ଚାରି ଭାଗରୁ ଭାଗେ ଆଉ ଏକ୍ସଟ୍ରା ମାର୍ଜିନ୍ ନେବା ଆଉ ହାଫ୍ ଇଞ୍ଚ ସିଲେଇ ପାଇଁ ନେବା। ଆଉ ଏଠି ଆମର ଯେଉଁ ପ୍ଲିଟ୍ ପାଇଁ ବ୍ୟାକ୍ ପାର୍ଟରେ ନେଇଥିଲେ, ତା'ର କିଛି ଆବଶ୍ୟକ ନାହିଁ, ଖାଲି ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ ନେବା। ତାପରେ ତାକୁ ଫିଟିଂ ଲାଇନ୍କୁ ଟାଣିଦେବା। ସେମିତି ବେକର ଚଉଡ଼ାଟା ସେମିତି 2 ଇଞ୍ଚ ରଖିବା। କାଖ ଗୋଲେଇ ପାଇଁ ଯେଉଁ ଏଇଠି 1 ଇଞ୍ଚ ଏଇ କୋଣରୁ ଦେବା ଫ୍ରଣ୍ଟ ପାର୍ଟ ପାଇଁ। ତାର ମିଡ଼ିଲ୍ ବାହାର କରିବା। ବାହାର କରି ଭିତରକୁ 2 ସୂତ ଦେଇକି, ସେ ମିଡ଼ିଲ୍ର ଭିତରକୁ 2 ସୂତ ଦେଇକି ତାକୁ ଏମିତି ରାଉଣ୍ଡ ସେପ୍ ଦେବା। ସେମିତି ଫିଟିଂ ଲାଇନ୍ରୁ ତଳକୁ 3 ସୂତ ସେମିତି ଡାଉନ୍ କରିକି। ଆଗ ବେକର ଲମ୍ବ ମୁଁ ଏଠି 6.5 ଇଞ୍ଚ ରଖିଛି। ଆପଣମାନେ ଯଦି ରଖିବେ, ଆପଣଙ୍କ ହିସାବରେ ରଖିବେ। ତାପରେ ତଳ ବି 2 ଇଞ୍ଚରେ ଚିହ୍ନ ଦେଇକି ଲାଇନ୍ ଟାଣିକି ତାକୁ ବକ୍ସ ତିଆରି କରିଦେବା। ତାପରେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଡବଲ୍ କଟୋରୀ ବ୍ଲାଉଜର ଆଗ ବେକ ପ୍ରାୟତଃ ଗୋଲ ବେକ ହୁଏ।
ତାପରେ ଆମେ ଉପରୁ ଯେଉଁ କାନ୍ଧରୁ ତଳକୁ 11 ଇଞ୍ଚରେ ରଖିକି ଯେଉଁ ବେଲ୍ଟର ସେପ୍ ଦେବା ପାଇଁ ଚିହ୍ନ ଦେବା। ତାପରେ ମୁଁ କଟୋରୀ ଏଇଠି ମୋର 5.5 ଇଞ୍ଚ ରଖିଛି। ଆର୍ମହୋଲ୍ ସାଇଡ଼ରୁ 2.5 ଇଞ୍ଚରେ ଚିହ୍ନ ଦେଲି। ବେକ ପାଖରୁ 1 ଇଞ୍ଚ ଉପରକୁ ବଢ଼େଇଲି। ସବୁ ଚିହ୍ନକୁ ତାପରେ ଡଟ୍ ଡଟ୍ ଦେଇ ଦେଇକିନା ତାପରେ ତାକୁ ଡାର୍କ ତିଆରି ଡାର୍କ। ତାପରେ ବେଲ୍ଟର ସେପ୍ ଯେଉଁ ଦେବା ଆମେ 5 ହାଫ୍ ଇଞ୍ଚ ଏଠୁ ଦେଇକି ଏମିତି ତେର୍ଛା ଭାବରେ ତାକୁ ଲାଇନ୍ ଟାଣିଦେବା। କଟୋରୀକୁ ଦୁଇ ଭାଗ କରିବା ପାଇଁ ଦେଖନ୍ତୁ, ଏଇଠୁ ତାର ମିଡ଼ିଲ୍ ବାହାର କରିକି ଚିହ୍ନ ଦେବା। ଏଇଠୁ ଯେତିକି ହେଲା ତାର ବାହାର କରି ସେପଟ ସାଇଡ଼ରୁ ବି ସେତିକିରେ ଚିହ୍ନ ଦେବା। ତାପରେ ତାକୁ ସିଧା ଗାର ଗୋଟେ ଟାଣିଦେବା। ତାପରେ ତାର ମିଡ଼ିଲ୍ ବାହାର କରିକି ଗୋଟେ ଚିହ୍ନ ଦେବା। ଦେଖନ୍ତୁ, ଏଇ ଚିହ୍ନରେ ମୁଁ କେମିତି ତାକୁ ରାଉଣ୍ଡ ଦେଉଛି। ଉପରକୁ ହାଫ୍ ଇଞ୍ଚ ଉଠେଇଲି, ଏପଟ ସାଇଡ଼ରୁ ବି ହାଫ୍ ଇଞ୍ଚ, ତଳକୁ ସେମିତି ଏପଟରୁ ହାଫ୍ ଇଞ୍ଚ, ସେପଟରୁ ବି ହାଫ୍ ଇଞ୍ଚ ସବୁ ଦେଇକି ତାକୁ ଏମିତି ମୁଁ ରାଉଣ୍ଡ ଟାଇପ୍ର ସେପ୍ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରଥମରୁ କଟୋରୀ ପୁରା ଗୋଲ ବନିଯାଉଛି। ତାପରେ ତାକୁ କାଟିକି ବାହାର କରିଦେବା ସବୁ ପାର୍ଟ ଗୁଡ଼ିକ। ତାପରେ ଆମେ ବେଶୀ କଟୋରୀଟାକୁ ବଡ଼ କରିବା। ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ଯାଏ ଦେଖ, ବୁଝିପାରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ମୁଁ ବେଶୀ କଟୋରୀକୁ କିପରି ବଡ଼ କରୁଛି। ୱାନ୍ କଟୋରୀକି ଆଣିବା, ଯେମିତି ଅଛି ସେମିତି ତାକୁ ଆମେ ଡ୍ର କରିଦେବା। ଏଇପଟ ସାଇଡ଼ରୁ 1 ଇଞ୍ଚ ବଢ଼େଇବା, ଏପଟ ସାଇଡ଼ରୁ 1 ଇଞ୍ଚ, ଏମିତି ରାଉଣ୍ଡ ଟାଇପ୍ର ହୋଇଛି। ତାପରେ ମିଡ଼ିଲଟାକୁ ବାହାର କରିକି ତଳକୁ 1 ଇଞ୍ଚ ବଢ଼େଇବା। ଏପଟରୁ ହାଫ୍ ଇଞ୍ଚ, ଏପଟରୁ ବି ହାଫ୍ ଇଞ୍ଚ ବଢ଼େଇବା। ତାକୁ ଲାଇନ୍ ଟାଣିଦେବା। ଏଇଠି ସାଙ୍ଗମାନେ ଧ୍ୟାନ ଦେବେ, ଆମେ ତଳୁ ଏ ଯେଉଁ ନେଇଥିଲେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ନେଇକି ତାକୁ ଏମିତି ଲାଇନ୍ ଟାଣିବା। ତାପରେ ତାକୁ ଏମିତି ଧୀରେ ସେ ଜଏଣ୍ଟ କରିଦେବା। ତାପରେ ଏଇ ଯେଉଁ ଆମର ଟ୍ରାଙ୍ଗେଲ୍ ଟାଇପ୍ର ହେଇଛି, ତାକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ମାନେ ଯେଉଁ ଗୋଜିଆ ଟାଇପ୍ର ହେଇଛି। ତାପରେ ତାକୁ କାଟିକି ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟୋରୀଟି ରାଉଣ୍ଡ ହୋଇଯାଇଛି। ତାପରେ ଆମେ ଟୁ କଟୋରୀ କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଯେମିତି ଅଛି ପାର୍ଟ ଟୁର କଟୋରୀଟାକୁ ଯେମିତି ଅଛି ସେମିତି ରଖିବା। ଏପଟରୁ 1 ଇଞ୍ଚ ବଢ଼ିବା, ସେପଟରୁ 1 ଇଞ୍ଚ ବଢ଼ିବା, ଉପରୁ ଆଉ 1 ଇଞ୍ଚ ଲେଖାଏଁ ବଢ଼େଇବା। ତାପରେ ତାକୁ ସିଧା ବକ୍ସ ତିଆରି କରିଦେବା। ତାପରେ ଏପଟ ସାଇଡ଼ରୁ ଯେଉଁ ହାଫ୍ ଇଞ୍ଚ ଆମେ ଏପଟ ସାଇଡ଼ରୁ ଦେଇକି ଡାଉନ୍ କରିବା, ଯେଉଁଟା ମୁଁ ଚିହ୍ନ ଦେଇଦେଇଛି, ଏପଟରୁ 1 ଇଞ୍ଚ ଦେଇକି ତାକୁ ତଳକୁ ଡାଉନ୍ କରିକି ଏମିତି ତାକୁ ପୁରା ରାଉଣ୍ଡ ସେପ୍ ଦେଇଦେବା। ଏହି ପ୍ରୋସେସ୍ରେ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରନ୍ତୁ। ଆମର କଟୋରୀ ଯେଉଁ ପଫ୍ଟି ହେବ, ବଢ଼ିଆ ସେ ଫିଟିଂ ହେଇକି ରହିବ। ତାପରେ ଆଣିକି ସବୁ ପାର୍ଟ ଗୁଡ଼ିକ ମୁଁ କପଡ଼ା ଉପରେ କିପରି ପକାଇକି ଦେଖନ୍ତୁ କାଟୁଛି। ଏହିପରି ଭାବରେ କାଟିଲେ କପଡ଼ା ଜମା ବି ନଷ୍ଟ ହେବ ନାହିଁ।